ଦରଖାସ୍ତ ଆଉ ପତ୍ରଲିଖନ କେମିତି ଲେଖନ୍ତି, କେମିତି କ'ଣ ଇମ୍ପୋର୍ଟାଣ୍ଟ ଦରଖାସ୍ତ ପତ୍ରଲିଖନ ଆମେ ଆଲୋଚନା କରିବା। ଏଇଭଳି ପଡ଼େ, ପ୍ରାୟ ପରୀକ୍ଷା ଗୁଡ଼ିକରେ ପଡ଼େ। ପ୍ରଥମ ପ୍ରଶ୍ନ ଏଇଠି ଦେଖନ୍ତୁ, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂଅ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ମାନେ ନଳକୂଅ ଖୋଳାଇବା ପାଇଁ, ମାନେ ତୁମର ପାଣିର ବହୁତ ସର୍ଟେଜ୍ ହେଉଛି ତୁମ ଗାଁରେ, ତେଣୁ ବିଡ଼ିଓଙ୍କ ନିକଟକୁ, ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ବିଡ଼ିଓ, ତାଙ୍କ ନିକଟକୁ ଦରଖାସ୍ତ। ତାହେଲେ କ'ଣ ନା ସବଜେକ୍ଟ ଆସିଗଲା। କ'ଣ ସବଜେକ୍ଟ ଆସିଗଲା? ନଳକୂଅ ଖୋଳେଇବା ପାଇଁ ପ୍ରାର୍ଥନା ବା ନଳକୂଅ ଖୋଳେଇବାକୁ ଦରଖାସ୍ତ। ଠିକ୍ ଅଛି। ଆଉ ବିଡ଼ିଓଙ୍କ କାହା ପାଖକୁ ଲେଖିବ ନା ବିଡ଼ିଓଙ୍କ ପାଖକୁ ଲେଖିବ। ତେଣୁ କ'ଣ ଲେଖିବ ନା ବିଡ଼ିଓ ନା ବ୍ଲକ ଉନ୍ନୟନ ଅଧିକାରୀ। ତେଣୁ କ'ଣ ଲେଖିବ? ସବୁବେଳେ କେଉଁ ପାଖକୁ, କାହା ପାଖକୁ ଦରଖାସ୍ତ ଲେଖିବାର ଅଛି ଏବଂ କେଉଁ ସବଜେକ୍ଟ ଉପରେ ଲେଖିବାର ଅଛି, ଏଇ ଦୁଇଟା ଜିନିଷ ଜାଣିନିଅ, ତାପରେ ସମସ୍ୟା ଆଲୋଚନା କରିକି ଲେଖିପାରିବ ଦରଖାସ୍ତ। ଦେଖ, ମାନନୀୟ ନିହାତି ଲେଖିବାକୁ ପଡ଼ିବ ସମସ୍ତଙ୍କୁ। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ରଣପୁର। ତୁମର ଗାଁ ଯେଉଁଟା ଥିବ ତାହା ଲେଖିପାରିବ। ତୁମର ଯେଉଁ ବ୍ଲକ ଯେଉଁଟା ଆସୁଛି ସେ ବ୍ଲକକୁ ଲେଖିପାରିବ, କାହିଁକିନା ବ୍ଲକର ଯେ ଅଫିସର ହେଉଛନ୍ତି କିଏ? ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ। ଠିକ୍ ଅଛି। ତ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ରଣପୁର ମହୋଦୟ ସମୀପେଷୁ ନିହାତି ଲେଖିବ। ଓକେ, ମହୋଦୟ ସମୀପେଷୁ ଡଟ୍ ଡଟ୍ ଦେଇଦେଇକି ଆମେ ପିଲାବେଳୁ ଶିଖିଛୁ। ତେଣୁ ତାପରେ ଦେଖ ତ, ତୁମର କ'ଣ ନା କାହା ଜରିଆରେ ତୁମେ ଦେବ? କାହା ଜରିଆରେ ନା ତୁମେ ଡାଇରେକ୍ଟ ତ ଦେବନି, ସରପଞ୍ଚକୁ ଦେବ। ସରପଞ୍ଚ, ତେଣୁ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଠିକ୍ ଅଛି। ତ ସରପଞ୍ଚଙ୍କ ଜରିଆରେ ତୁମେ ଦେଉଛ ଏବଂ ବିଷୟ କ'ଣ ଲେଖୁଛ? ନଳକୂପ ଖୋଳାଇବା ପାଇଁ ପ୍ରାର୍ଥନା। ବିଷୟଟା ଅଲରେଡ଼ି ଦେଇଦେଇଛି କୋଶ୍ଚେନରେ, ନାଇଁ କି? ନଳକୂଅ ଖୋଳାଇବାକୁ ପ୍ରାର୍ଥନା ଏମିତି ଲେଖିଦେଇପାରିବ। ତାପରେ ଏତିକି, ଏଇଟା ଷ୍ଟେପ୍ ମାର୍କିଂ, ସବୁବେଳେ ଷ୍ଟେପ୍ ମାର୍କିଂ ହୁଏ, ନାଇଁ କି? ଏଇଟା କେଉଁଠିକି ପଠେଇବ, ଆଡ୍ରେସ୍ ଆଉ ସବଜେକ୍ଟ ସବୁ ଷ୍ଟେପ୍ ମାର୍କିଂ। ଏଇଠି ତ ତୁମର ଏକ ମାନେ 1.5 ମାର୍କ ଆସିଗଲା, ଏଇଠି 1.5 ମାର୍କ ଆସିଗଲା। ଠିକ୍ ଅଛି। ତାପରେ ଦେଖ, ମହାଶୟ, ବିନମ୍ରତାର ସହିତ ଆମ୍ଭେ, ମାନେ ଗାଁ ଲୋକ ତୁମେ ମାନେ, ଆମ୍ଭେ ସା ମାନେ ଗ୍ରାମ ବ୍ରଜସୁନ୍ଦରପୁର, ପୋଷ୍ଟ ପିମ୍ପଲ, ଜିଲ୍ଲା ନୟାଗଡ଼ର ଗ୍ରାମବାସୀ ବୃନ୍ଦ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୟାର୍ଦ୍ର ଦୃଷ୍ଟି ଆକର୍ଷଣ କରୁଛି। ଏଇ ଯେଉଁ ମାନେ କ'ଣ ପ୍ରଥମ ପାରାଗ୍ରାଫଟା ସବୁଆଡ଼େ ଲେଖିବ। ସେ ଜଳ ପ୍ରୋବ୍ଲେମ୍ ହଉ, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହଉ, ରାସ୍ତା ପ୍ରୋବ୍ଲେମ୍ ହଉ, ଯେକୌଣସି ପ୍ରୋବ୍ଲେମ୍ ହଉ, ତୁମେ କ'ଣ ଗୋଟେ ଗାଁର, ତେଣୁ କ'ଣ ଲେଖିବ? ମହାଶୟ, ବିନମ୍ରତାର ସହିତ ଆମ୍ଭେ ଅମୁକ ଗାଁର ଅମୁକ ପୋଷ୍ଟ ଅଫିସ୍ ଏବଂ ନୟାଗଡ଼ ଜିଲ୍ଲାର, ମାନେ କୌଣସି ଜିଲ୍ଲାର ଗ୍ରାମବାସୀ ବୃନ୍ଦ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୟାର୍ଦ୍ର ଦୃଷ୍ଟି ଆକର୍ଷଣ କରୁଛୁ। ଏଇଟା ନିହାତି ଲେଖିବ। ତାପରେ ସମୟ, ତାପରେ କ'ଣ ନା ସମସ୍ୟା ଗୁଡ଼ିକୁ ଲେଖିଦେବ। ଦୁଃଖ ସମସ୍ୟା କେମିତି ବର୍ଣ୍ଣନା କରାଯାଉଛି ଦେଖ। ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଅତିକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ, ମାନେ ଅର୍ଦ୍ଧ ଶତାବ୍ଦୀ ଅତିକ୍ରାନ୍ତ ହେବା ପରେ, ସ୍ୱାଧୀନତା ପରେ ମଧ୍ୟ ଆମ ଗ୍ରାମରେ ଗୋଟିଏ ବି ଆଦର୍ଶ ସ୍ୱଚ୍ଛ ନୀରଭରା ପୁଷ୍କରିଣୀ ଏଯାବତ୍ ନାହିଁ। ଗୋଟେ ଭଲ ସ୍ୱଚ୍ଛ ପୁଷ୍କରିଣୀ ଏଯାବତ୍ ହିଁ ନାହିଁ, ପୋଖରୀ ନାହିଁ। ପୁଷ୍କରିଣୀ ମାନେ ପୋଖରୀ। ଅତି କ୍ଷୁଦ୍ର ଦୁଇ ତିନୋଟି ପଙ୍କ ଦଳପୂର୍ଣ୍ଣ ଜଳାଶୟ ଆମମାନଙ୍କର ବର୍ଷବ୍ୟାପୀ ସ୍ନାନ ପାନୀୟରେ ସହାୟକ ହୋଇଥାଏ। ମାନେ ସେଇ ଯେଉଁ ପାନୀୟ ଆମେ ବ୍ୟବହାର କରୁଛୁ କିମ୍ବା ସ୍ନାନ କରୁଛୁ କେଉଁଥିରେ ନା ପଙ୍କ ଆଉ ଦଳପୂର୍ଣ୍ଣ ଜଳାଶୟ। ଠିକ୍ ଅଛି। ପ୍ରଦୂଷିତ ଜଳ ଯୋଗୁଁ, ମାନେ ଦୂଷିତ ଜଳ ଯୋଗୁଁ ବର୍ଷର ଅଧିକାଂଶ ଋତୁରେ ଆମମାନଙ୍କୁ ରୋଗାକ୍ରାନ୍ତ ହୋଇ, ମାନେ ରୋଗ ହେଇକରି ପ୍ରତିକୂଳ ସ୍ୱାସ୍ଥ୍ୟର ଶିକାର ହେବାକୁ ପଡ଼ିଥାଏ। ପ୍ରାୟ 2000ରୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ଆମ ଗ୍ରାମରେ ଅନ୍ୟୁନ ଦୁଇଟି ଗଭୀର ନଳକୂପ ଖନନ କରାଯାଇ ପାରିଲେ ସବୁଦିନ ପାଇଁ ଆମେମାନେ ପାନୀୟ ଜଳ ସମସ୍ୟାରୁ ନିଷ୍କୃତି ଲାଭ କରିପାରିବୁ, ନାଇଁ କି? ଯଦି ଦୁଇଟି ଗଭୀର ନଳକୂପ ଖନନ କରାଯାଇପାରିଲା। ତେଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ସୁବିଚାର ପୂର୍ବକ ଆମ ଗ୍ରାମର ମଧ୍ୟ ପ୍ରାନ୍ତ ଭାଗରେ ଦୁଇଟି ଗଭୀର ନଳକୂପ ଖୋଳାଇବା ପାଇଁ ଅନୁରୋଧ କରୁଛୁ, ନାଇଁ କି?
ଏ ପାଇଁ ମଞ୍ଜୁରୀ ପ୍ରଦାନ କଲେ। ଆପଣ ଯଦି ମଞ୍ଜୁରୀ ପ୍ରଦାନ କରିଦେବେ, ତାହେଲେ ପଇସା ଆସିବ, ନଳକୂପ ଖୋଳା ହେବ ନାଇଁ, ଆମେମାନେ ଆପଣଙ୍କ ନିକଟରେ ଚିରଉପକୃତ ହୋଇପାରିବୁ ବା ଚିରଋଣୀ ରହିବୁ। ଏମିତି ଇଜିଲି ଲେଖି ପାରିବ। ତାପରେ ଏଇଟାରେ ଦେଖ, ଏଇଟା ଆଉ ଠିକଣା ନିହାତି ଦେବ। ଇତି ଆପଣଙ୍କର ବିଶ୍ୱସ୍ତ ବ୍ରଜସୁନ୍ଦରପୁର ଗ୍ରାମବାସୀ ବୃନ୍ଦ, 1, 2, 3, 4, 5ଟା ନାଁ ଲେଖିଦେଇପାରିବ। ଆଉ ଏଇଟା ବାମ ପଟରେ ବ୍ରଜସୁନ୍ଦରପୁର ତାରିଖଟା ନିହାତି ଦେବ ଏବଂ ଠିକଣାଟା ନିହାତି ଲେଖିବ। ପ୍ରେରକ, ଗ୍ରାହକ, ପ୍ରେରକ ଯିଏ ପଠାଏ, ପ୍ରାପ୍ତେଷୁ ଯିଏ ପାଏ ବା ଗ୍ରାହକ। ଡାକ ଟିକଟ ଲେଖିଦେବ ଏଇଠି, ବ୍ରଜସୁନ୍ଦରପୁର ଗ୍ରାମବାସୀ ବୃନ୍ଦ, ପୋଷ୍ଟ ପିମ୍ପଲ, ଜିଲ୍ଲା ନୟାଗଡ଼, ପିନ୍ଟା ଦେଇଦେବ। ଆଉ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ରଣପୁର, ନୟାଗଡ଼, ତୁମେ ଲେଖିଦେଲ, ବାସ୍ କାମ ଖତମ। ଏଇଥିରେ ତୁମର ପୁରା ପୂର୍ଣ୍ଣ ମାର୍କ ଆସିଯିବ। ତାପରେ ଦେଖ, ଚିଠିଟା କେମିତି ଲେଖିବ। ଚିଠିଟା ଓକେ। ତୁମର ପାଠପଢ଼ା କିପରି ଚାଲିଛି ତାହା ଜଣାଇ ବିଦେଶରେ ଥିବା ବାପାଙ୍କ ପାଖକୁ ପତ୍ର ଲେଖ। ବାପା ବିଦେଶରେ ଅଛନ୍ତି, ପାଠପଢ଼ା କେମିତି ଚାଲିଛି ଲେଖିବ ନାଇଁ। କ'ଣ ନା ତୁମେ ସବୁବେଳେ କ'ଣ କରିବ ନା, ତୁମର ଚିଠି ଲେଖିଲା ବେଳେ ଡାହାଣ ପାଖରେ ତୁମର ଆଡ୍ରେସଟିଏ, କେଉଁଠୁ ଲେଖୁଛ ଏବଂ ତାରିଖଟା ଲେଖିବ। ଯେମିତିକି ତୁମେ ସରକାରୀ ମହାବିଦ୍ୟାଳୟ କେନ୍ଦୁଝରରୁ ଲେଖୁଛ, ସେଇଟା ଲେଖିଦେଲ, ତା 18/11/21 ଲେଖିଦେଲ। କିମ୍ବା ତୁମେ କୌଣସି ମାନେ ଗୋଟେ ସ୍ଥାନରୁ ତୁମେ ଲେଖୁଛ, ସେଇ ସ୍ଥାନରେ ଅଛି, ସେ ସ୍ଥାନଟା ଦେଲା ପରେ ତଳେ ତା 18/11/21 ଲେଖା ହେଇଛି। ତୁମେ କୌଣସି ବି ଡେଟ୍ ଦେଇପାରିବ, ଠିକ୍ ଅଛି। ଯେ ପରୀକ୍ଷା ଡେଟ୍ ଦେଇକି ଦେଲେ ହେବ, ସେମିତି କିଛି ନାହିଁ, କୌଣସି ଡେଟ୍ ଦେଇପାରିବ। ଯେଉଁଦିନ ପରୀକ୍ଷା ହେବ, ସେଇଦିନ ଡେଟ୍ ଦେଇଦେବ। ପୂଜନୀୟ ବାପା ସବୁବେଳେ ଲେଖିବ, ଏମିତି ବଡ଼ମାନଙ୍କୁ ଲେଖାଯାଏ ପୂଜନୀୟ ବାପା। ଯଦି ମା ହେଇଥିବେ, ପୂଜନୀୟା ମା। ଓକେ, ମୋର ଭକ୍ତିଭରା ପ୍ରଣାମ ଗ୍ରହଣ କରିବେ। ଆପଣଙ୍କ ସେଠାକାର ବନ୍ଧୁମାନଙ୍କୁ ମୋର ପ୍ରଣାମ ଜଣାଇଦେବେ, ନାଇଁ କି? ତାଙ୍କୁ ପ୍ରଣାମ ଦେବ, ଅନ୍ୟମାନଙ୍କୁ ବି ପ୍ରଣାମ ଦେବ। ତାପରେ ଦେଖ, ଗତକାଲି ମୁଁ ଆପଣଙ୍କ ଚିଠି ପାଇଲି। ଚିଠିରେ ମୋ ପାଠପଢ଼ା ନେଇ ଆପଣ ଅନେକ ଉପଦେଶ ଦେଇଛନ୍ତି, ନାଇଁ କି? ମୁଁ କିପରି ପରୀକ୍ଷାରେ ଭଲ କରିବି ସେଥିପାଇଁ ବ୍ୟସ୍ତ ହୋଇପଡ଼ିଥିବାର ସୂଚନା ମଧ୍ୟ ପାଇଲି। ତେଣୁ ଆପଣଙ୍କୁ ମୋ ପାଠପଢ଼ା ସମ୍ପର୍କରେ କେତେକ କଥା ଲେଖୁଛି। ତେଣୁ ବାପା ନିହାତି ବ୍ୟସ୍ତ ହେଉଥିବେ, ପୁଅଟି ପାଠ ପଢ଼ୁଛି, ଝିଅଟି ପାଠ ପଢ଼ୁଛି, କେମିତି ପାଠ ପଢ଼ୁଛି, କ'ଣ କରୁଛି, ନାଇଁ କି? ତାପରେ ସେ ଆରମ୍ଭ କରିଛନ୍ତି, ତୁମେ ବି ଆରମ୍ଭ କରିବ ଯେ ଆମ ମହାବିଦ୍ୟାଳୟରେ ଟେଷ୍ଟ ପରୀକ୍ଷା ସରିଯାଇଛି, ଆଉ ସେଇ ପରୀକ୍ଷାରେ ମୁଁ ପ୍ରାୟ ପ୍ରତ୍ୟେକ ବିଷୟରେ 70%, 80% ଭାଗ ରଖିଛି, ନମ୍ବର ରଖିଛି। ତୁମେ ଲେଖିପାରିବ, ତୃତୀୟ ଟେଷ୍ଟ ପରୀକ୍ଷା ହେଲା, ଆମେ ତୃତୀୟ ତ୍ରୈମାସିକ ପରୀକ୍ଷାରେ ଭଲ ମାର୍କ ରଖିଛି। ଏହି ପରୀକ୍ଷା ମୋତେ କାଉନସିଲ୍ ପରୀକ୍ଷା ପାଇଁ ସଚେତନ କରିଦେଇଛି, ତେଣୁ ମୁଁ ସଚେତନ ହେଇଯାଇଛି। ଯେମିତିକି ବନେଇ ଚୁନେଇକି ଲେଖିପାରିବ। ଯେଉଁ ବିଷୟରେ ମୁଁ ଶତକଡ଼ା 70 ଭାଗ ନମ୍ବର ରଖିଛି, ସେ ବିଷୟକୁ ଭଲ ଭାବରେ ପଢ଼ିକିରି ମୁଁ କ'ଣ 90% ନେଇ ଆସିବି ବୋଲି ଲକ୍ଷ୍ୟ ରଖିଛି ବୋଲି ଲେଖିପାରିବ। ଶିକ୍ଷକମାନେ ମଧ୍ୟ ଏଥିପାଇଁ ଉଚିତ ପରାମର୍ଶ ଦେଇଛନ୍ତି। ଏହା ଭିତରେ ମୁଁ କଲେଜ ଲାଇବ୍ରେରୀରୁ 5 ବର୍ଷର ପୁରୁଣା ପ୍ରଶ୍ନପତ୍ର ଯୋଗାଡ଼ କରିଛି। ବାପା ବହୁତ ଖୁସି ହେଇଯିବେ, ଆରେ ପିଲାଟି 5 ବର୍ଷର ପ୍ରଶ୍ନପତ୍ର ଯୋଗାଡ଼ କରିଛି, ତାକୁ କରିଦେଲେ ତ 50% କୋଶ୍ଚିନ୍ ଆସିଯିବ, ନାଇଁ କି? ପାଠପଢ଼ାର ସୁବିଧା ପାଇଁ ସବୁ ବିଷୟର ଅଲଗା ଅଲଗା ପ୍ରକାଶକଙ୍କର ବହି ମଧ୍ୟ କିଣିଛି। ତୁମେ ଲେଖିଦେଇପାରିବ, ଟେଷ୍ଟ ପେପର୍ ବି କିଣିଛି। ଆମ ଛାତ୍ରାବାସର ଅଧ୍ୟାପକ ଆମ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ବିଶେଷ କରି ଆଉ କୌଣସିଥିରେ ମନ ନ ଦେଇ ଦିନକୁ ମୁଁ 6 ଘଣ୍ଟାରୁ 7 ଘଣ୍ଟା ପରିଶ୍ରମ କରୁଛି। ତୁମେ ଲେଖିଦେଇପାରିବ, ଯିଏ ଯେତେ ପରିଶ୍ରମ କରୁଛ। ଯେଉଁ ବିଷୟରେ ସାମାନ୍ୟ ଅବୁଝା ରହିଛି, ତାକୁ ଅଧ୍ୟାପକଙ୍କ ସହାୟତା ଦୂର କରିଦେଇଛି। ତୁମେ ଲେଖିଦେଇପାରିବ, ମାଇ ସିଚିସ୍ କ୍ଲାସ୍ରେ କ୍ଲାସ୍ ମୁଁ କରୁଛି, ନାଇଁ କି? ଆଚ୍ଛା, ଲେଖିଦେଇପାରିବ, ଏଚ୍ କେ ସାର୍ଙ୍କ ସହିତ କ୍ଲାସ୍ କରୁଛି। ଆପଣ ମୋ ପାଇଁ ଗୋଟିଏ ବ୍ୟସ୍ତ ହେବେ ନାହିଁ। ଆପଣଙ୍କ ଆଶା ପୂରଣ କରିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଏ ବର୍ଷ ପରୀକ୍ଷାରେ ମୁଁ ଶତକଡ଼ା 80 ଭାଗରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବି ବୋଲି ଆଶା କରୁଛି। ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର ମିଠୁନୁ। ତମ ନାଁଟା ଦେଇଦେବ, ଓକେ, ପୁତ୍ରୀ, ପୁତ୍ର ଯାହା ଲେଖିପାରିବ। ଆଚ୍ଛା, ତ ଏଇଠି ଠିକଣାଟା ନିହାତି ଦେବ ପିଲାମାନେ। ତେଣୁ ଟିକଟ ଏଠି ପ୍ରେରକ, ଗ୍ରାହକ, ଠିକ୍ ଅଛି। ହଁ, ପ୍ରେରକ ନହେଲେ ପ୍ରାପ୍ତେଷୁ ଲେଖିପାରିବ, ଗ୍ରାହକ, ତେଣୁ ଯିଏ ପାଏ ଗ୍ରାହକ। ଆଚ୍ଛା, ତୁମେ ଲେଖିଦେଲ ପ୍ରାଣବନ୍ଧୁ ରଥ, ସରକାରୀ ମହାବିଦ୍ୟାଳୟ କେନ୍ଦୁଝର, +2 ବିଜ୍ଞାନ ଶ୍ରେଣୀ ବା କଳା ଶ୍ରେଣୀ ଲେଖିଦେଲ, ରୋଲ୍ ନମ୍ବର ଲେଖିଦେଲ। ତାପରେ ଗ୍ରାହକ କ'ଣ, କିଏ ପାଇବେ ନା ତମ ବାପା ପାଇବେ, ଦୀନବନ୍ଧୁ ରଥ, ବରିଷ୍ଠ ସହାୟକ, ପାରାଦୀପ ପୋର୍ଟ ଅଫିସ, ପାରାଦୀପ, ଯେଉଁଠି ବି, ଓକେ, ଯେଉଁଠି ବି ରହନ୍ତୁ, ଗୋଟିଏ ଆଡ୍ରେସ୍ ଦେଇଦେବ। ତେଣୁ ଏଇଭଳି ଲେଖିଲେ ତୁମେ ଫୁଲ୍ ମାର୍କ ମିଳିବ। ତେଣୁ ମୁଁ ତୁମକୁ କହିଦେଲି, ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.